ଆସିକା କଇଁଫୁଲିଆ ଛକକୁ ସରୋଜ ପାଢ଼ୀ ଛକ କରିବା ନେଇ ବିବାଦ। ମେ 26, କବିସୂର୍ଯ୍ୟନଗର। ବିଧାୟକଙ୍କ ହାତରେ ଭିତ୍ତିପ୍ରସ୍ତର ପୂର୍ବରୁ ପ୍ରକଳ୍ପ ଫଳକ ଭାଙ୍ଗିଦେଲେ ସାଂସଦ ସମର୍ଥକ। ଜୁନ୍ 7, ଖଲିକୋଟ। ଫଳକରେ ବିଧାୟକଙ୍କ ପରେ ସାଂସଦଙ୍କ ନାଁ ଥିବାରୁ ହୋ ହଲ୍ଲା। ଅଧାରେ ଅଟକିଲା ଭିତ୍ତି ସ୍ଥାପନ। ଗଞ୍ଜାମରେ ପଦାରେ ପଡ଼ିଲାଣି ବିଜେପି କଳି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଧାୟକ ସାଂସଦଙ୍କ ମଧ୍ୟରେ ତୁତୁ ମେମେ। ଉଗ୍ର ହେଲାଣି ଗୋଷ୍ଠୀ କନ୍ଦଳ। ଏ ଦୃଶ୍ୟ ରବିବାରର। ମୁହାଁମୁହିଁ ବିଧାୟକ ଓ ସାଂସଦଙ୍କ ପ୍ରତିନିଧି, ସମର୍ଥକ, କର୍ମୀ ବି ନଛୋଡ଼ବନ୍ଧା। ପ୍ରଥମେ ପାଟିତୁଣ୍ଡ, ପରେ ବଳ କଷାକଷି ଯାଏଁ କଥା ଗଲା। କାର୍ଯ୍ୟକ୍ରମ ଥିଲା ଖଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତ ବଳରାମପଲ୍ଲୀରେ ଗୋଦାବରୀଶ ମିଶ୍ର ଆଦର୍ଶ ଉଚ୍ଚ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ନିଜ ନିଜ ସମର୍ଥକଙ୍କୁ ନେଇ ସ୍କୁଲରେ ପହଞ୍ଚିଥିଲେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ହେଲେ ଭିତ୍ତି ସ୍ଥାପନ ପୂର୍ବରୁ ଫଳକକୁ ନେଇ ଉଠିଥିଲା କେ। ଫଳକରେ ପ୍ରଥମେ ବିଧାୟକ ଏବଂ ପରେ ସାଂସଦଙ୍କ ନାଁ ଥିବାରୁ ଆପତ୍ତି ଉଠାଇଥିଲେ ସାଂସଦଙ୍କ ପ୍ରତିନିଧି। ସିଧା ମଞ୍ଚକୁ ଚଢ଼ିଥିଲେ ସାଂସଦ। ହେଲେ ଥମି ନଥିଲା ବିବାଦ। କେଉଁ ଆଧାରରେ ନାଁ ଉପର ତଳ ହେଲା, ତାକୁ ନେଇ ଘଣ୍ଟାଏ ଯାଏଁ ଚାଲିଲା ଘଣ୍ଟା ଚକଟା। ପରେ ଭିତ୍ତି ସ୍ଥାପନ ନ କରି ଫେରିଥିଲେ ବିଧାୟକ ଓ ସାଂସଦ। ଘଟଣାକୁ ଉପର ସ୍ତରରେ ଜଣାଯିବ ବୋଲି ଖଲିକୋଟ ବିଧାୟକ କହିଥିବା ବେଳେ ସାଂସଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ସାଂସଦଙ୍କ ପ୍ରତିନିଧି ଦୋଷ ଠେଲିଛନ୍ତି ସରକାରୀ କର୍ମଚାରୀଙ୍କ ଆଡ଼କୁ। କହିଛନ୍ତି, ଆମ ଦଳରେ ସମସ୍ତେ ସମାନ।
ଯେଉଁ ଫଳକ ସରକାରୀ ତରଫରୁ ଲାଗିଥିଲା, ସେଇ ଫଳକଟା ବାହାର କରି କିଛି ଜବରଦସ୍ତ ଅନ୍ୟ ଫଳକ ଲଗେଇଛନ୍ତି।
ନିହାତି କହିବା କି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା?
ନିଶ୍ଚିତ, ନିଶ୍ଚିତ।
ସାର୍, ଏ ନେଇକରି ଦଳୀୟ ଜଣେଇବେ ନେଇକରି?
ନିଶ୍ଚିତ, ନିଶ୍ଚିତ।
ଆମ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଏଥିରେ ବିଧାୟକ ଆଉ ସାଂସଦ ଦୁଇ ଜଣ ଯାକ ଗୋଟେ ଟେବୁଲରେ ବସି, ଆପଣ ଦେଖିଥିବେ, ଗୋଟିଏ ମଞ୍ଚରେ ଗୋଟିଏ ଟେବୁଲରେ ବସିକିରି ତାଙ୍କେ କରୁଛନ୍ତି। କିଛି କିଛି ଅସାମାଜିକ ବ୍ୟକ୍ତି ଆଉ କିଛି ସରକାରୀ ସ୍ତରର, ମାନେ ଆମର ଯେଉଁ ସରକାରୀ ପ୍ରଶାସନିକ ଅଧିକାରୀମାନେ ଆକୁ ନେଇକି ରାଜନୀତି କରୁଛନ୍ତି।
ଗଞ୍ଜାମ ଆସିକା ସଂସଦୀୟ କ୍ଷେତ୍ର ବିଜେପିରେ ସବୁ ଠିକ୍ ଚାଲିନି, ଏକଥା ଆଉ ଅଛପା ନାହିଁ। କେଉଁଠି ଅଧାରୁ ବନ୍ଦ ହେଉଛି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ତ କେଉଁଠି ଭଙ୍ଗା ଯାଉଛି ଫଳକ। ଇଏ ଗତ ମାସ 26 ତାରିଖର ଘଟଣା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗୁଡ଼ିଆଳି ଓ ଭୂତର ସରସିଙ୍ଗିରେ ଦୁଇଟି ପ୍ରକଳ୍ପ ଓ କୋଦଳାରେ ଗୋଟିଏ ପ୍ରକଳ୍ପର ଭିତ୍ତି ପକାଇଥାନ୍ତେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ହେଲେ ଫଳକରେ ସାଂସଦ ଅନିତା ଶୁଭଦର୍ଶିନୀଙ୍କ ନାଁ ନଥିବାରୁ ହାତୁଡ଼ିରେ ପିଟି ପିଟି ଭାଙ୍ଗି ଦେଇଥିଲେ ସମର୍ଥକ। ପରେ ଅସ୍ଥାୟୀ ଫଳକ ଲଗାଇ ବିଧାୟକ ଭିତ୍ତି ସ୍ଥାପନ କରିବା ସହ ଛାଡ଼ିଥିଲେ ଅସନ୍ତୋଷ।
ନକ୍ସଲ ଦିମାଗର ଲୋକମାନେ, ସେମାନେ ସମାଜର ବିକାଶକୁ କେବେ ମଧ୍ୟ ଚାହୁଁନାହାନ୍ତି ଏବଂ ସେମାନଙ୍କର ମାନସିକତା ଦର୍ଶାଉଛି ଯେ ସେମାନେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ବାଧା ଦେବେ। ସରକାରୀ କାର୍ଯ୍ୟରେ ଯେଉଁମାନେ ବାଧା ସୃଷ୍ଟି କରିଛନ୍ତି, ଏହା ପାଇଁ ଆମେ ବର୍ତ୍ତମାନ ଇନଫର୍ମ କରିଛୁ। ନିଶ୍ଚିତ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁଚକ୍ରୀ ଲୋକ ଯେଉଁ ବାହାରୁ ଆସିକିରି ଯେଉଁ ଦଳ ଭିତରେ ବିଭ୍ରାନ୍ତ କରାଉଛନ୍ତି, ଏ ଯେଉଁ କାନ ଭରଉଛନ୍ତି, ଏ ଜିନିଷଟାର ଆଉଟପୁଟ୍ ଏଇଆ ଆସୁଛି। ଦଳୀୟ କୌଣସି ଜିନିଷରେ କୌଣସି ବି ଅସୁବିଧା ନାହିଁ, ସବୁ ଯାକ ଠିକ୍ଠାକ୍ ଚାଲିଛି। ରାଜ୍ୟ କାର୍ଯ୍ୟାଳୟ ତାପରେ ପୁଙ୍ଖାନୁପୁଙ୍ଖ ତଦାନୁ ମାନେ କରୁଛନ୍ତି, ତଦନ୍ତ କରୁଛନ୍ତି, ସେ ଡାକୁଛନ୍ତି, ବିଚାର ବିମର୍ଶ ହେଉଛି, ସେମାନେ ନିଷ୍ପତ୍ତି ନେବେ ଆଜ୍ଞା।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଥିବା ବିଜେପି ଗୋଷ୍ଠୀ କନ୍ଦଳ ବନ୍ଦ ପାଇଁ ରାଜ୍ୟ କାର୍ଯ୍ୟାଳୟ କି ପଦକ୍ଷେପ ନେଉଛି ତା ଉପରେ ନଜର। ପୋଲସରାରୁ ପୀତବାସ ଦାସ, ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।